ୟୁଟ୍ୟୁବ୍ର ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଜାଣିବା ସରକାର ସାରା ଇଣ୍ଡିଆ କମ୍ପାନୀରୁ ପଇସା ଦେବାକୁ ଯାଉଛନ୍ତି। ଏ ହେଉଛି ପ୍ରଥମ ପର୍ଯ୍ୟାୟ। ଏ ପ୍ରଥମ ପର୍ଯ୍ୟାୟରେ କେତେ ଗୁଡ଼ିଏ ରାଜ୍ୟର ଜମାକର୍ତ୍ତାଙ୍କୁ ଦେଉଛନ୍ତି ଜାଣିବା, କେଉଁ କେଉଁ ରାଜ୍ୟର ଜମାକର୍ତ୍ତାଙ୍କୁ ଦେଉଛନ୍ତି ଜାଣିବା, ଆଉ ଏଇ ରାଜ୍ୟର ଜମାକର୍ତ୍ତାଙ୍କୁ କାହିଁ ପାଇଁ ଦେଉଛନ୍ତି ସର୍ବ ପ୍ରଥମ ପର୍ଯ୍ୟାୟରେ, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ଭିଡ଼ିଓ ଯଦି ଏଇ ଚ୍ୟାନେଲରେ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣ ଜାଣିଥିବେ ସାରା ଇଣ୍ଡିଆ କମ୍ପାନୀ ଭାରତର ପ୍ରତ୍ୟେକ ରାଜ୍ୟରେ ଥିଲା। ପ୍ରତ୍ୟେକ ରାଜ୍ୟର ଜନସାଧାରଣ ତାଙ୍କ ପଇସାକୁ ସାରା ଇଣ୍ଡିଆ କମ୍ପାନୀରେ ଜମା କରିଛନ୍ତି। ବର୍ତ୍ତମାନ ସରକାର ପ୍ରତ୍ୟେକ ରାଜ୍ୟର ଜନସାଧାରଣଙ୍କୁ, ଯେଉଁମାନେ ସାରା ଇଣ୍ଡିଆ କମ୍ପାନୀରେ ତାଙ୍କ ପଇସାକୁ ଜମା କରିଛନ୍ତି, ସେମାନଙ୍କ ପଇସାକୁ ଫେରସ୍ତ କରିବା ପାଇଁ ପ୍ରସ୍ତୁତ ହେଲେଣି। ଏଇଠି ପ୍ରଶ୍ନ ଉଠୁଛି, ପ୍ରଥମ ପର୍ଯ୍ୟାୟରେ ସରକାର କେତେ ଗୁଡ଼ିଏ ରାଜ୍ୟର ଜନସାଧାରଣଙ୍କୁ ବା ଜମାକର୍ତ୍ତାଙ୍କୁ ତାଙ୍କ ରିଫଣ୍ଡ ଦେବା ପାଇଁ ସ୍ଥିର କରିଛନ୍ତି? ସାରା ଇଣ୍ଡିଆ ସ୍ଥିର କରିଛି, ଏ ସମସ୍ତ ରାଜ୍ୟଙ୍କ ମଧ୍ୟରୁ ପାଞ୍ଚଟି ରାଜ୍ୟର ଜମାକର୍ତ୍ତାଙ୍କୁ ତାଙ୍କ ରିଫଣ୍ଡ ଦେବାକୁ ସ୍ଥିର କରିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ସରକାର କେଉଁ କେଉଁ ରାଜ୍ୟର ଜନସାଧାରଣଙ୍କୁ ତାଙ୍କ ରିଫଣ୍ଡ ଦେବାକୁ ସ୍ଥିର କରିଛନ୍ତି? ଏଇ ପାଞ୍ଚଟି ରାଜ୍ୟ ମଧ୍ୟରୁ ଆପଣଙ୍କର ଆସୁଛି ବିହାର, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ରାଜସ୍ଥାନ ଓ ମଧ୍ୟପ୍ରଦେଶ। ଏଇ ଜମାକର୍ତ୍ତାଙ୍କୁ ସର୍ବପ୍ରଥମେ ରିଫଣ୍ଡକୁ ଦେବା ପାଇଁ ସ୍ଥିର କରିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଏଇ ରାଜ୍ୟର ଜମାକର୍ତ୍ତାଙ୍କୁ ପ୍ରଥମ ପର୍ଯ୍ୟାୟରେ କାହିଁକି ରିଫଣ୍ଡକୁ ଦେବା ପାଇଁ ସ୍ଥିର କରିଛନ୍ତି? ଆପଣ ଜାଣିଛନ୍ତି, ସାରା ଇଣ୍ଡିଆ କମ୍ପାନୀ ପ୍ରତ୍ୟେକ ରାଜ୍ୟରେ ବିଜନେସ୍ କରୁଥିଲା। କିନ୍ତୁ ସାରା ଇଣ୍ଡିଆ ହିସାବରେ, ସାରା ଇଣ୍ଡିଆରେ ଦେଖିବାକୁ ଗଲେ ଏଇ ରାଜ୍ୟମାନଙ୍କରେ ସର୍ବାଧିକ ବିଜନେସ୍ ହୋଇଥିଲା। ଆଉ ଏଠାକାର ଜନସାଧାରଣ ପୂର୍ଣ୍ଣ ବିଶ୍ୱାସରେ ତାଙ୍କ ପଇସାକୁ ସାରା ଇଣ୍ଡିଆ କମ୍ପାନୀରେ ଜମା କରିଥିଲେ। ତେଣୁ ସାରା ଇଣ୍ଡିଆ ସ୍ଥିର କରିଛି, ଏଇ ପାଞ୍ଚଟି ରାଜ୍ୟରେ ଥିବା ଜନସାଧାରଣ ବା ଜମାକର୍ତ୍ତାଙ୍କୁ ସର୍ବପ୍ରଥମେ ରିଫଣ୍ଡ ଦେବାକୁ ସ୍ଥିର କରିଛନ୍ତି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିଲେ ପ୍ରଥମ ପର୍ଯ୍ୟାୟରେ କେତୋଟି ରାଜ୍ୟକୁ ଦେବାକୁ ଯାଉଛନ୍ତି, କେଉଁ କେଉଁ ରାଜ୍ୟ ଆଉ କେଉଁଥିପାଇଁ ଦେବାକୁ ଯାଉଛନ୍ତି, ଏଇ ଭିଡ଼ିଓରେ ଆମେ ଜାଣିଲେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.